ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ରେସିପିଟେ ବନେଇବା କିଚେନକୁ। କିଚେନରେ ଯାଇକିନି ଗୋଟେ ନୂଆ ରେସିପିଟେ ବନେଇବା। ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। କଡ଼ରେ ଗୋଟେ ନୂଆ ରେସିପି ବନେଇବା ଆଜି। ଚାଲନ୍ତୁ, ଆଉ ଡେରି କରିବାନି, ଆଉ ରୋଷେଇ କିଚେନକୁ ଯିବା, ଯାଇକିନି ବନେଇବା। ଖରାଦିନ ପାଇଁ ପୁରା ହେଲ୍ଦି ଖାଇବା ଗୋଟେ ମୁଁ ବନଉଛି। ଆପଣମାନେ ଦେଖିକି ବନେଇବେ ଆଉ ଖାଇବେ ଆଉ କମେଣ୍ଟ ବକ୍ସରେ ଲେଖିବେ। ଆଉ ଚାଲନ୍ତୁ, ଫାଷ୍ଟ ମୋ ଝିଅ ପାଇଁ ଟିକେ ନାସ୍ତା ବନେଇଦେବା ଆଉ ସାର୍ଙ୍କର ନାସ୍ତା ବନେଇଦେବା। ତାପରେ ଆମେ କର୍ଡ଼ ରାଇସ୍ ବନେଇବା। ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ସକାଳୁ ସକାଳୁ ଗୋଟେ ବଢ଼ିଆ ଟିଫିନ୍ ବନାଉଛି ଆଉ ଆପଣମାନେ ଦେଖନ୍ତୁ। ଆଉ ସକାଳୁ ସକାଳୁ ଆସିକି ଆମ ଘରେ ବ୍ରେକଫାଷ୍ଟ କରନ୍ତୁ। ଏଇଟା ମୋ ଝିଅ ପାଇଁ ବନାଉଛି, ସକାଳୁ ସକାଳୁ ଟିଫିନ୍ ବନାଉଛି। ଆଉ ଦେଖନ୍ତୁ ଆଜି କ'ଣ ବନାଉଛି। ଦେଖନ୍ତୁ, ଆମର ଏଇଠି ଚାଉମିନ ବନେଇବି। ଏଠି ଆମର ସବୁ ଥୁଆ ହେଇଛି, କେଚପ୍ ଫେଚପ୍ ସବୁ ଥୁଆ ହେଇଛି, ସୋୟାବିନ୍ କେଚପ୍, ଟମାଟୋ କେଚପ୍ ସବୁ ଥୁଆ ହେଇଛି। ଏଠି ଧନିଆ ପତ୍ର କଟା ହେଇଛି। ଏଠି ଟମାଟୋ ଟିକେ ପକାଇ ଦେଇଛି, ଟିକେ ଭଲ ଟେଷ୍ଟ ଲାଗିବା ପାଇଁ। କେଚପ୍ ତ ପକେଇବି, ଫେରେ ଟମାଟୋ ଟିକେ ପକାଇ ଦେଇଛି। ମୋ ଝିଅକୁ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ ଚାଉମିନ, ସେଥିପାଇଁ ମୁଁ ଟମାଟୋ କାଟିକି ଟିକେ ପକାଇ ଦେଇଛି। ଦେଖନ୍ତୁ, ସକାଳୁ ସକାଳୁ ଆମର ଟିଫିନ୍ ବନା ଆରମ୍ଭ ହେଇଯାଇଛି। ଟମାଟୋ ଟିକେ ହେଇଗଲାଣି, ଏବେ ଏକୁ ପକାଇଦେବା। ସକାଳୁ ସକାଳୁ ଦେଖନ୍ତୁ, ଆମର ରେଡ଼ି ହେଇ ଆସୁଛି ମୋ ଝିଅ ପାଇଁ ବ୍ରେକଫାଷ୍ଟ, ଆଉ ଆପଣମାନଙ୍କ ପାଇଁ ବି ବନେଇଛି। ଆଉ ଜଲ୍ଦି ଜଲ୍ଦି ଟିକେ ଆସନ୍ତୁ, ଆମ ଘରେ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ଯାଆନ୍ତୁ। ଆମର ସକାଳୁ ସକାଳୁ ଚାଉମିନ ବନା ହେଉଛି, ଯେହେତୁ ମୋ ଝିଅ ତାର ଖାଇକି ସ୍କୁଲ ଯିବ। ଝିଅ ପାଇଁ, ମୋ ଝିଅର ତ ବହୁତ ପସନ୍ଦ। ଆପଣମାନଙ୍କର କେତେ ପସନ୍ଦ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆସନ୍ତୁ ଜଲ୍ଦି ଜଲ୍ଦି, ଆମ ଘରେ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ କରିକି ଯାଆନ୍ତୁ ଚାଉମିନ। ଆଉ କାହାକୁ କେତେ ପସନ୍ଦ କହିବେ, କମେଣ୍ଟ ବକ୍ସରେ ଲେଖିବେ। ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ପାଖରେ ବେଲ୍ ବଟନ୍ ପ୍ରେସ୍ କରିଦେବେ। ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମର ଏବେ ସମ୍ପୂର୍ଣ୍ଣ ପୁରା ରେଡ଼ି ହେଇଯାଇଛି ଚାଉମିନଟି, ଦେଖିପାରୁଥିବେ। ବହୁତ ଜଲ୍ଦି ବନାଉଛି ସକାଳର ଟିଫିନ୍ ବ୍ରେକଫାଷ୍ଟ, କାହିଁକିନା ମୋ ଝିଅ ତାର ଖାଇକି ସ୍କୁଲକୁ ଯିବ, ଜଲ୍ଦି ଜଲ୍ଦି ବନାହେଉଛି। ପୁରା ରେଡ଼ି ହେଇଗଲା, ଏବେ ଗ୍ୟାସ୍ ବି ବନ୍ଦ କରିଦେଇଛି। ଖାଲି ମୋ ଝିଅ ଖାଲି ତାର ରେଡ଼ି ହେଇକି ଖାଇକି ସ୍କୁଲ ଯିବ। ଆଉ ଏଠି ମୋ ଝିଅ ତାର ଖାଇବ, ଆଉ ଏଠି ଟିଫିନ୍ ବକ୍ସ ରଖିଦେଲି, ନେଇକି ଯିବ। ଆଉ ଚାଲନ୍ତୁ, ତାକୁ ଦେଇଦେବା, ସେ ଖାଇବ।
ଏଠି ମୋ ଝିଅର ତାର ଟିଫିନ୍ ବନା ହେଇଗଲା, ତାର ଖାଇକି ସ୍କୁଲକୁ ଯିବ। ଆଉ ମୋ ଝିଅ ଖାଇ ଯାଇସାରିଲା ପରେ ପରେ ସାର୍ଙ୍କର ଫେରେ ଆଉ ଗୋଟେ ଟିଫିନ୍ ବନାଯିବ, ବ୍ରେକଫାଷ୍ଟ ପାଇଁ ତାଙ୍କର ଅଲଗା ଗୋଟେ ବନାଯିବ। ଚାଲନ୍ତୁ ସାର୍ଙ୍କ ପାଇଁ ଏଇଠି ଆମ ସାର୍ଙ୍କ ପାଇଁ ଫେରେ ଇଟିଲି ବନା ହେଲା, ଆଉ ଆମର ଟମାଟୋ ପଡ଼ିକି ଗୋଟେ ଡାଲିରେ ସମ୍ବର ବନା ହେଲା। ଏଠି ଆମ ସାର୍ ତାଙ୍କର ଖାଇବେ। ଆଉ ଏଠି ଆମର ସୁଜୁନା ଛୁଇଁ, ଆଳୁ, ଟମାଟୋ ପଡ଼ି ଗୋଟେ ରୋଷେଇ ହେଲା। ତାପରେ ଏଠି କ୍ଷୀର ଗରମ ହେଉଛି। ତାପରେ ଦ୍ୱିପହର ଖାଇବା ଆମେ କ'ଣ ବନେଇବା, ଆସନ୍ତୁ ଦେଖିବା।
ଦେଖନ୍ତୁ, ଆଜି ଦ୍ୱିପହର ପାଇଁ ଗୋଟେ ନୂଆ ରେସିପି ବନେଇବି, କାହିଁକିନା ଖରା ଦିନ ପାଇଁ ଗୋଟେ ଭଲ ରେସିପିଟେ ବନେଇବି। ଯାହା ବି ଖରା ଦିନରେ ଖାଇଲେ ଆମକୁ ଭଲ ଲାଗେ ନା। ଆଜି ଏମିତିଆ ରେସିପିଟେ ବନେଇବି, ଆପଣମାନେ ଖାଇଲେ ପୁରା ମନ ଶାନ୍ତି ହେଇଯିବ ଆଉ ଖୁସି ବି ଲାଗିବ ଆଉ ଇଜିରେ ବି ହେଇଯିବ। ଆଉ ଚାଲନ୍ତୁ, ଆଜି ଖରା ଦିନ ପାଇଁ ସେ ରେସିପିଟା ଆଜି ବନେଇବା। ଆଉ ଦେଖନ୍ତୁ, ଏଠି ଆମର କର୍ଡ଼ ରାଇସ୍ ବନେଇବା ପାଇଁ ମୁଁ ଏଠି ଆମର ଜିରା, ସୋରିଷ, ବୁଟ, ପିଆଜ, ଧନିଆ ପତା, ଶୁଖା ଲଙ୍କା, କଞ୍ଚା ଲଙ୍କା, କରିପତା ଆଉ ଡାଳିମ୍ବ ଘି, ଆଉ ଏଠି ଦହି ଆମର ଆସିଛି। ଆଉ ଏହାକୁ ନେଇକି ଆମେ ଗୋଟେ ରେସିପି ଆଜି ବନେଇବା ଆଉ ଖରାଦିନ ପାଇଁ ଆଉ ନୂଆ ରେସିପିଟେ। ଆଉ ଏପଟେ ଦେଖନ୍ତୁ, ମୁଁ ଆମର ଏଠି ଅରୁଆ ଭାତ ତାକୁ ରୋଷେଇ କରିଦେଇକି ଏଠି କଢ଼େଇରେ ଢାଳି ଦେଇଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆମେ ସେ ରେସିପିଟା, ନୂଆ ରେସିପିଟା ବନେଇବା। ଏଠି ଆମର ଦେଖନ୍ତୁ, ମସରୁମ୍ କରି ବନା ହେଉଛି ଏପଟେ। ଆଜି ମସରୁମ୍ କଢ଼ି ସାଙ୍ଗରେ କର୍ଡ଼ ରାଇସ୍ ବନେଇବି। ଆଜି ଖାଇବାକୁ ବହୁତ ଖରା ଦିନକୁ ବହୁତ ଟେଷ୍ଟ ଲାଗେ ଆଉ ବି ଦେହ ପ୍ରତି ବି ଭଲ। ସେଥିପାଇଁ ମୁଁ ଆଜି ଖରାଦିନ ପାଇଁ ଆପଣମାନଙ୍କ ପାଇଁ ସବୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉ ସମସ୍ତଙ୍କ ପାଇଁ ଆଜି ଗୋଟେ ନୂଆ ରେସିପିଟେ ଖରାଦିନ ପାଇଁ ବନାଉଛି। ଆପଣମାନେ ଦେଖିବେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଖରାଦିନ ପାଇଁ ଏମିତିଆ ରେସିପି ବନାନ୍ତୁ ଆଉ ଖାଇକି ପୁରା ମନ ଖୁସି ହେଇଯାଉ। ଆଉ ଏତେ ବି ମାନେ ଦେହ ଗରମ ଲାଗିବନି, ଥଣ୍ଡା ରହିବ। ଆଉ ସେଇଭଳିଆ ରେସିପିଟେ ଆଜି ଖରାଦିନ ପାଇଁ ମୁଁ ନେଇକି ଆସିଛି। ଆପଣମାନେ ଦେଖିବେ, ବନେଇବେ ଆଉ ଖାଇବେ ଆଉ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା ଆଉ କେତେ ପସନ୍ଦ ହେଲା। ଆଉ ଚାଲନ୍ତୁ, ଏପଟେ ଆମର ଭାତଟା ଆଉ ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଆରମ୍ଭ କରିବା। କେମିତି ମୁଁ ବନାଉଛି ଆପଣମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ଏମିତି ଇଜିରେ ବି ବନେଇ ପାରିବେ ଆଉ ଖରାଦିନ ପାଇଁ ଖାଇବେ ଆଉ ବହୁତ ଟେଷ୍ଟି ଆଉ ବହୁତ ଦେହ ପାଇଁ ଭଲ। ଆପଣମାନେ ବନେଇବେ ନିଶ୍ଚିତ ଭାବରେ। ମୋ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ବନେଇକି ଥରେ ଖାଇକି କମେଣ୍ଟ ବକ୍ସରେ ଲେଖିବେ। ଆଉ ଚାଲନ୍ତୁ, ଭାତକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ବନେଇବା। ଚାଲନ୍ତୁ, ଆଗେ କ'ଣ କରିବା, ଏଇଠି ଭାତରେ ମୁଁ ଟିକେ ଏବେ ଲୁଣ ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ଦହି ପକେଟରୁ ଖୋଲିକି ରଖିଦେଇଛି। ଆମେ ତାକୁ ଭାତଟା ଆମର ଥଣ୍ଡା ହେଇଗଲା, ଅରୁଆ ଭାତ। ତାପରେ ଆମେ ଏମିତି ଦହି ଢାଳିଦେବା। ଢାଳି ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା ଟିକେ। ଦେଖନ୍ତୁ, ମୁଁ ଯେମିତି କରିଛି ଆପଣମାନେ ସେମିତି କରିବେ, ବହୁତ ବଢ଼ିଆ ଲାଗିବ। ଖରାଦିନ ପାଇଁ ଆମର ବଢ଼ିଆ ଖାଇବା ଗୋଟେ। ସେତିକି ଦହି ହେଲାନି, ଫେରେ ଆଉ ଦହି ଆଣିକି ଢାଳୁଛି। ଢାଳିଦେବେ ଆଉ ଲୁଣ ପକାଇଦେବେ ଆଗେ। ତାପରେ ଭାତଟା ଆଗେ ବନେଇକି ନରମ ନରମ ଭାତ ବନେଇଦେବେ। ତାପରେ ଭାତଟାକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ତାପରେ ଟିକେ ଲୁଣ ପକାଇକି ଦହିକି ଏମିତି ପକେଟରୁ ଖୋଲିକି ଢାଳିଦେବେ। ଢାଳି ଦେଇକି ଏମିତି ରେଡ଼ି କରିଦେବେ। ଦେଖନ୍ତୁ, ଆମର ଭଲ ଭାବରେ ସବୁ ଭାତରେ ମିଶିଗଲା ଦହିଟା। ଦେଖନ୍ତୁ, ଫାଷ୍ଟ ଆମର ଏମିତି ଦହି ପକାଇଦେଲେ। ତାପରେ ଆମେ କ'ଣ କରିବା, କଞ୍ଚା ପିଆଜ ଏମିତି ପକାଇବା ପରେ ତାପରେ ଆମେ ଏମିତି ଧନିଆ ପତ୍ର ପକାଇବା। କେତେ ସହଜ ଉପାୟରେ ଇଜିରେ ବନାଉଛି ଦେଖନ୍ତୁ। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ଯେଉଁ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଥିଲେ ତାକୁ ଟିକେ ପକାଇଦେବା। ତାପରେ ଲାଷ୍ଟକୁ ଆମେ କ'ଣ କରିବା ନା, ଡାଳିମ୍ବ ଯେଉଁ କାଟିକି ରଖିଥିଲେ ତା ଉପରେ ପକାଇଦେବା। ଡାଳିମ୍ବ ଏମିତି ପକାଇଦେବା। ଏମିତି ଗୋଳେଇଦେବା ଭଲ ଭାବରେ। ଆଉ ଏଠି ବେଙ୍ଗଲୋରରେ ଆମର ଖରାଦିନ ହେଲେ ଅଧିକାଂଶ ଘରେ ଏଇଭଳି ଆମର ଖାଲି ଦହି ଭାତ ଖରାଦିନ ପାଇଁ ଏମିତି ବନେଇକି ସବୁ କାନଡ଼ା ଲୋକମାନେ ଖାଆନ୍ତି। ଆଉ ତାଙ୍କରି ପାଖରୁ ମୁଁ ଶିଖିକି ବନଉଛି। ଆମର ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ, ଆମେ ଏମିତି ସବୁ ମିଶାଇଦେବା। ମିଶାଇ ସାରିଲା ପରେ କିଛି ସମୟ ଏମିତି ଛାଡ଼ିଦେବା। ଏସବୁ ମିଶିଗଲା। ତାପରେ ଦେଖନ୍ତୁ ଆମେ କ'ଣ କରିବା। ତାପରେ ଆମର ଦେଖନ୍ତୁ, ଏଠି ଆମର ଜିରା ରହିଲା, ସୋରିଷ ରହିଲା, ବୁଟ ରହିଲା, କରିପତ୍ତା, ଶୁଖିଲା ଲଙ୍କା ରହିଲା। ତାକୁ ତେଲରେ ଛୁଙ୍କ ଲଗେଇକି ଢାଳିବା ଲାଷ୍ଟକୁ ଟିକେ ସମୟ ପରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ଦେଖନ୍ତୁ, ଆମର କେମିତି ଦହି ଭାତର କେମିତି ଟିକେ ମୋର ଝୋଳ ଭଳିଆ ହେଇଯାଇଛି। ଆଉ ଏବେ ତାକୁ ଛୁଙ୍କ ଲଗେଇକି ଢାଳିବା। ଦେଖନ୍ତୁ, କଢ଼େଇରେ ଏବେ ତେଲ ଗରମ କରିଦେଇଛି। ତାପରେ ଏଇଠି ଆମର ମସରୁମ୍ ତରକାରୀ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଆମକୁ ଛୁଙ୍କ ଲଗେଇବା। ଆଗେ ଲଙ୍କାଟା ପକାଇଦେବା। ତାପରେ ଦେଖନ୍ତୁ, ସାଙ୍ଗରେ ମାନେ ସୋରିଷ, ଜିରା, ବୁଟ ସବୁ ପକାଇ ଦେଇଛି। କରି ପତ୍ର ବି ପକାଇ ଦେଇଛି। ଫୁଟିଗଲା ପରେ ତାପରେ ଆମେ ଗ୍ୟାସ୍ ବନ୍ଦ କରିକି ତାପରେ ଢାଳିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ଟି ବନ୍ଦ କରିଦେଉଛି। ଆଉ ୟାକୁ ସବୁ ନେଇକି ଦହି ଉପରେ ଢାଳିଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ତାକୁ ଭଲ ଭାବରେ ତେଲ ଆମେ ଯେଉଁ ସବୁ ଛୁଙ୍କ ଲଗେଇଲେ, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲେ ଭଲ ଲାଗିବ। ଆଉ ଖାସ୍ କରିକି ଆପଣଙ୍କ ପାଇଁ ବନାଉଛି, ନିଶ୍ଚୟ ଦେଖିବେ ଆଉ ବନେଇବେ ଆଉ ଖାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ପାଖରେ ବଟନ୍, ବେଲ୍ ବଟନ୍ ଅଛି, ଟିକେ ପ୍ରେସ୍ କରିଦେବେ। ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ମୋ ଭିଡ଼ିଓରେ। ଆଉ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଆମର କର୍ଡ଼ ରାଇସ୍ ରେଡ଼ି ହେଇଗଲା। ଆଉ ଆମ ସାର୍ ଖାଲି ଖାଇବା ବାକି ଅଛି, ଆମ ସାର୍ ଖାଇବେ। ଦ୍ୱିପହର ଟାଇମ୍ ହେଇଯିବ ଖାଇବାକୁ। ମୁଁ ସେଥିପାଇଁ ଆଗତୁରା ବନେଇ ଦେଇଛି। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ଦେଲେ, ଭଲ ଭାବରେ ଗୋଳେଇ ଦେଲେ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆମେ କ'ଣ କରିବା, ଆଉ ଟିକିଏ ଧଣିଆ ପତ୍ର ଏମିତି ପକାଇଦେବା। ତାପରେ ଟିକେ ଡାଳିମ୍ବ ଏମିତି ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର କର୍ଡ଼ ରାଇସ୍ ରେଡ଼ି ହେଇଗଲା। ଆଉ ଖାସ୍ କରିକି ଆପଣମାନଙ୍କ ପାଇଁ ବନେଇଥିଲି। ଆପଣମାନେ ଦେଖିବେ ଆଉ ବନେଇବେ, ଖାଇବେ ଆଉ କେମିତିଆ ଟେଷ୍ଟ ଲାଗିଲା ନିଶ୍ଚୟ ଭାବରେ କହିବେ। ଆଉ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିଦେବେ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଦେଖିକି ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ।
ଆମର ଦେଖନ୍ତୁ, କର୍ଡ଼ ରାଇସ୍ ଆମର ରେଡ଼ି ହେଇଗଲା। ଏଇଟା ସବୁଠାରୁ ବେଟର୍ ଖରା ଦିନରେ ଖାଇବା ପାଇଁ। ଆଉ ଅନ୍ୟ ଦିନରେ ବି ଖାଇପାରିବେ, କିନ୍ତୁ ଖରା ଦିନରେ ଖାଇବା ପୁରା ବେଟର୍ ଏଇଟା। ଆଉ ଦେହ ବହୁତ ଥଣ୍ଡା ରହିବ। ଆଉ ଏଠି ତ କର୍ଣ୍ଣାଟକରେ ଖରାଦିନ ହେଲେ ଆରମ୍ଭ ହେଲା ମାନେ କର୍ଡ଼ ରାଇସ୍ କରିକି ସବୁ ଲୋକମାନେ ଖାଆନ୍ତି। ଆଉ ଏଠି ମୋ ଝିଅ ଆଉ ସାର୍ଙ୍କର ବହୁତ ପସନ୍ଦ କର୍ଡ଼ ରାଇସ୍, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବନେଇଛି ଆଉ ମୋ ଝିଅ ଆଉ ସାର୍ଙ୍କ ପାଇଁ ବି ବନେଇଛି। ଆଉ ଚାଲନ୍ତୁ, ଆମ ସାର୍ ଖାଲି ଆମର ରେଡ଼ି ହେଇଗଲା, ଆଉ ସାର୍ଙ୍କୁ ଅପେକ୍ଷା, ସାର୍ ଆସିକି ଖାଇବେ ଆଉ କେମିତି ଲାଗୁଛି କହିବେ। ଆଉ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ରହୁଛି। ଆମର ଦହି ଭାତ ରେଡ଼ି ହେଇଗଲା, ଆଉ ସେ ମସରୁମ୍ ତରକାରୀ ବି ରେଡ଼ି ହେଇଗଲା। ଏବେ ଆମ ସାର୍ ବସିଗଲେ ଖାଇବା ପାଇଁ। ଆଉ କେମିତି ଲାଗୁଛି କହିବେ। ଆମର ସାର୍ ଏବେ ଖାଇବାକୁ ବସିଗଲେ, ଖାଉଛନ୍ତି। କେମିତି ଲାଗୁଛି କହିବେ। କେମିତି ଲାଗୁଛି କୁହ? ଭଲ ଲାଗୁଛି?
ଭଲ ଟେଷ୍ଟ ଅଛି।
ଖରା ଦିନ ପାଇଁ ଆମର ଏଇ ରେସିପିଟା ବନା ହେଇଛି। ଆଉ ସାର୍ ବି ଖାଉଛନ୍ତି। ଆଉ ମସରୁମ୍ ତରକାରୀ ବି କ'ଣ ଲାଗୁଛି? ମସରୁମ୍ ତରକାରୀ ବିନା ପିଆଜ ରସୁଣ ରୋଷେଇ ହେଇଛି। ଆଉ ତ କର୍ଡ଼ ରାଇସ୍ ଆମର ପିଆଜ ପଡ଼ିକି ରୋଷେଇ ହେଇଛି। ମୋର ବିନା ପିଆଜ ରସୁଣରେ ଭାତ ଆଉ ଅଛି ଆମର ଇଏ ଅଛି ମସରୁମ୍ ଆଉ ଦହି ପକେଇକି ଖାଇବି। ମୋ ଝିଅର ତାର ଦହି ଭାତ, ତା ବାପା ବି ଦହି ଭାତ ଖାଇଲା। ମୋର ପିଆଜ ପଡ଼ିଛି ବୋଲି ମୁଁ ଖାଉନି ମଙ୍ଗଳବାର। ମୋର ଖାଇ ମସରୁମ୍ ସାଙ୍ଗରେ ମୋ ଝିଅ ତା ଦହି ଭାତ ଖାଇବ। ଚାଲନ୍ତୁ ଖାଇବା।